ରାଜ୍ୟରେ ନାରୀ ସୁରକ୍ଷିତ ତ? ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବଜାୟ ଅଛି ତ? ସରକାର ଓ ପ୍ରଶାସନ ଉପରେ ଲୋକଙ୍କ ଭରସା ଅଛି ତ? ଆଜ୍ଞା, ଆମେ ଏକଥା ଏଥିପାଇଁ ପଚାରୁଛୁ, ବିଗତ କିଛି ଦିନ ହେବ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଗୋପାଳପୁର ଘଟଣାଠୁ ନେଇକି ପୀତବାସ ହତ୍ୟାକାଣ୍ଡ ଯାଏଁ ଲମ୍ବିଛି ଲମ୍ବା ଲାଇନ୍। ଏବେ ବଡ଼ ପ୍ରଶ୍ନ ଉଠୁଛି, ସରକାର ଓ ପ୍ରଶାସନ ନା ପୋଲିସର ଅପାରଗତା? କାହିଁକି ଘଟୁଛି ଏତେ ଘଟଣା? ଆମେ କହୁନୁ 15 ମାସର ସରକାରଙ୍କ କଥା। 24 ବର୍ଷ ସରକାରରେ ଏମିତି ଅନେକ ଘଟଣା ଘଟିଛି। କିଛି ସମାଧାନ ହୋଇଛି, କିଛି ସମାଧାନ ନାଁରେ ବାଟମଣା ହୋଇଛି, ଯାହା ପାଇଁ ରାଜ୍ୟବାସୀ ସରକାର ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି। କିନ୍ତୁ ରାଜ୍ୟବାସୀ ଭରସା କରି ବିଜେପିକୁ ଦେଇଥିଲେ ରାଜ୍ୟଭାର। ବିଜେପି ସରକାରକୁ 15 ମାସ ବିତି ଯାଇଥିବା ବେଳେ ଅନେକ ଘଟଣା ଦୁର୍ଘଟଣା ଚାପି ହୋଇଯାଇଛି, ଅନେକ ସମାଲୋଚନା ହୋଇଛି। କିନ୍ତୁ ଏହାରି ଭିତରେ ପୋଲିସର ଅପାରଗତା ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଯଦି ଆମେ ଦେଖିବା, ଗୋପାଳପୁର ଘଟଣାଠୁ ନେଇକି ବାଲେଶ୍ୱର ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣା ଯାଏଁ ଏବଂ ନିମାପଡ଼ା ଘଟଣାଠୁ ନେଇ ରାଉରକେଲା ଘଟଣା, କଟକ ଦଙ୍ଗା, ପୁରୀ ବସ୍ ଘଟଣା, ପୀତବାସ ଘଟଣା, ଏମିତି ଅନେକ ଘଟଣା ଘଟିଯାଇଛି, ଯାହାର ସମାଧାନ ଏଯାଏଁ ହୋଇନି। ଯାହାକୁ ନେଇକି ବିରୋଧୀ ବିଜେପି ସରକାରକୁ ବାରମ୍ବାର ସମାଲୋଚନା କରି ଅନେକ ତାଚ୍ଛଲ୍ୟ ମନ୍ତବ୍ୟ ଦେଇଛନ୍ତି। ସେ ବିଜେଡି କଥା କୁହନ୍ତୁ କି ବିଜେପି କଥା କୁହନ୍ତୁ, ଉଭୟ ବିଜେପି ସରକାର ତଦନ୍ତ ସରକାର କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାର ସତରେ ତଦନ୍ତ କରୁଛନ୍ତି ନା ତଦନ୍ତକୁ ବାଟ ମାରଣା କରୁଛନ୍ତି? ରାଜ୍ୟବାସୀ ଯେଉଁ ଆଶା ଭରସାରେ ବିଜେପି ସରକାରକୁ ଆଣିଥିଲେ, ସେହି ଆଶା ଭରସା ରଖିପାରୁନି ବିଜେପି ସରକାର, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ଆମେ ବିଜେପି ସରକାରରେ? Report, News Alert 24x7।